ମାଟ୍ରିକ ପରୀକ୍ଷା ପାଇଁ ତାରିଖ ସୂଚୀ ଘୋଷିତ ହୋଇଛି। ମେ 3 ତାରିଖରୁ ଆରମ୍ଭ ହୋଇ ମେ 15 ତାରିଖ ଯାଏ ଚାଲିବ। ମେ 3 ତାରିଖରେ ପ୍ରଥମ ଭାଷା ଓଡ଼ିଆ ରହିଛି। 5 ତାରିଖରେ ଇଂରାଜୀ, 7 ତାରିଖରେ ହିନ୍ଦୀ, 8 ତାରିଖରେ ସଂସ୍କୃତ, 9 ତାରିଖରେ ଭିଜୁଆଲ ଆର୍ଟ, 10 ତାରିଖରେ ଗଣିତ, 12 ତାରିଖରେ ବିଜ୍ଞାନ, 15 ତାରିଖରେ ସାମାଜିକ ବିଜ୍ଞାନ ପରୀକ୍ଷା ରହିଛି। ସକାଳ 8ଟାରୁ ପରୀକ୍ଷା ଆରମ୍ଭ ହୋଇ 10ଟା ପର୍ଯ୍ୟନ୍ତ ଚାଲିବ। କେବଳ ଗଣିତ ପରୀକ୍ଷା ପାଇଁ ଅଧିକ 15 ମିନିଟ୍ ସମୟ ମିଳିବ। ସକାଳ 7ଟା 45 ମିନିଟ୍ରେ ପରୀକ୍ଷାର୍ଥୀଙ୍କୁ ଉଭୟ ପାର୍ଟ 1 ଅବଜେକ୍ଟିଭ ପ୍ରଶ୍ନପତ୍ର ଓ ପାର୍ଟ 2 ସବଜେକ୍ଟିଭ ପ୍ରଶ୍ନପତ୍ର ମିଳିବ। 8ଟାରୁ 9ଟା ଯାଏ ଅବଜେକ୍ଟିଭ ଏବଂ 9ଟାରୁ 10ଟା ଯାଏ ସବଜେକ୍ଟିଭ ପ୍ରଶ୍ନର ଉତ୍ତର ଲେଖିବାକୁ ସମୟ ମିଳିବ। କେବଳ ଗଣିତର ଅବଜେକ୍ଟିଭ ପ୍ରଶ୍ନର ଉତ୍ତର ପାଇଁ ଅଧିକ 15 ମିନିଟ୍, ଅର୍ଥାତ୍ 8ଟାରୁ 9ଟା 15 ଯାଏ ସମୟ ମିଳିବ। ଧନ୍ଦାମୂଳକ ବିଷୟର ପ୍ରାକ୍ଟିକାଲ ପରୀକ୍ଷା 27 ଏପ୍ରିଲରୁ 2 ମେ ଭିତରେ ଅନୁଷ୍ଠିତ ହେବ। କରୋନା ଯୋଗୁଁ ଏଥର ପିଲାମାନେ ପ୍ରତି ବିଷୟରେ 80 ମାର୍କରେ ପରୀକ୍ଷା ଦେବେ। ତେବେ ମୂଲ୍ୟାୟନ ବେଳେ 100 ମାର୍କକୁ ନେଇ ବିଚାର କରାଯିବ।